ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଗୋଟେ ଛୋଟ ଛୁଆ ପାଇଁ ଜଏଣ୍ଟ ଫ୍ୟାମିଲି କେତେ ଜରୁରୀ ଆଉ ଗୋଟେ ଗର୍ଭବତୀ ମହିଳା ପାଇଁ ଜଏଣ୍ଟ ଫ୍ୟାମିଲି କେତେ ଜରୁରୀ, କହିବାକୁ ଗଲେ ବହୁତ ଜରୁରୀ। କାରଣ ଗୋଟେ ଛୋଟ ଛୁଆ ଆଉ ଗର୍ଭବତୀ ମହିଳା, ଗର୍ଭବତୀ ମା ପାଇଁ ଜଏଣ୍ଟ ପରିବାର ବହୁତ ଜରୁରୀ। କିନ୍ତୁ ଜଏଣ୍ଟ ଫ୍ୟାମିଲି ଆଉ ନ୍ୟୁକ୍ଲିୟର ଫ୍ୟାମିଲି କହିବାକୁ ଗଲେ ଡିଫରେନ୍ସଟା ଦୁଇ ଜଣଙ୍କ ଭିତରେ କ'ଣ? ଜଏଣ୍ଟ ଫ୍ୟାମିଲି ହେଉଛି is a big family, okay? Nuclear family is a small family, okay? ବଡ଼ ଫ୍ୟାମିଲି କହିବାକୁ ଗଲେ ଯେଉଁଥିରେ ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ବଡ଼ ମା, ବଡ଼ ବାପା, ତାଙ୍କ ଛୁଆମାନେ ସମସ୍ତେ ଥାଆନ୍ତି। କିନ୍ତୁ ନ୍ୟୁକ୍ଲିୟର ଫ୍ୟାମିଲି କହିଲେ ଖାଲି ବାପା, ମା ଆଉ ତାଙ୍କ ଛୁଆମାନେ। ଗୋଟେ ଗର୍ଭବତୀ ମା ଲାଗି ଜଏଣ୍ଟ ଫ୍ୟାମିଲି କାହିଁକି ଜରୁରୀ? ଯେତେବେଳେ ଗୋଟେ ମାଟେ ଗର୍ଭଧାରଣ କରିଥାନ୍ତି, ସେତେବେଳେ ତାଙ୍କ ପାଖରେ ଶାଶୁ, ଯା, ଓକେ, ଏମାନେ ସବୁ ଥାଆନ୍ତି। ତ ତାଙ୍କ ପାଖରେ କ'ଣ ହୁଏ ନା, କାମ ଡିଭାଇଡ଼ ହେଇଯାଏ। ଜଏଣ୍ଟ ଫ୍ୟାମିଲି କଥା କହୁଛି, ଯେଉଁମାନଙ୍କର ପଜିଟିଭ୍ ପରିବାର ଅଛି, ପଜିଟିଭ୍ ମେଣ୍ଟାଲିଟି ଅଛି ଯେଉଁ ପରିବାରରେ, ମୁଁ ସେଇ ପରିବାର କଥା କହୁଛି, ଜଏଣ୍ଟ ଫ୍ୟାମିଲି କଥା କହୁଛି। ଜଏଣ୍ଟ ଫ୍ୟାମିଲିର ମାନେ ଏଇଆ ହେଉଛି କି ଗୋଟେ କାମକୁ ମିଳିମିଶିକି ସମସ୍ତେ କରିବେ ଆଉ କମ୍ ଟାଇମ୍ ଭିତରେ ସେ କାମଟାକୁ ସାରିଦେବେ, ସେଇଟାକୁ ଜଏଣ୍ଟ ଫ୍ୟାମିଲି କୁହାଯାଏ। ଆଉ ଏଇଟା ନୁହେଁ ଯେ ଘର ସାରା ସମସ୍ତେ ଖଟି ମଜା କରୁଥିବେ, ବସିଥିବେ, ଉଠୁଥିବେ, ହସ ମଜା କରୁଥିବେ, ଆଉ ଜଣେ ହିଁ ଖାଲି କାମ କରୁଥିବ, ତ ତାକୁ ଜଏଣ୍ଟ ଫ୍ୟାମିଲି କୁହାଯାଏ ନାହିଁ। କିନ୍ତୁ କହିବାକୁ ଗଲେ ଗୋଟେ ମା ଲାଗି ଆଉ ଛୁଆ ଲାଗି କାହିଁକି ଜରୁରୀ ଜଏଣ୍ଟ ପରିବାର? ତ ଏଥିଲାଗି ଜରୁରୀ କି ଗୋଟେ ମା ଯେତେବେଳେ ଗର୍ଭଧାରଣ କରିଥାଏ, ଛୁଆଟେ ତା ଗର୍ଭରେ ବଢ଼ୁଥାଏ, ସେତେବେଳେ ଶାଶୁ, ଯା ଏମାନେ ସବୁ ଯେଉଁ ଥାଆନ୍ତି, ସେମାନେ ତାକୁ କିଛି ମାତ୍ରାରେ ସାହାଯ୍ୟ କରିଥାନ୍ତି। ତା କାମ ଅଧା ହେଇଯାଇଥାଏ, ତାକୁ ବହୁତ ସାରା ଜିନିଷ ବତେଇଥାନ୍ତି। କାରଣ ସାମ୍ନାରେ ବତେଇବା ଆଉ ଫୋନ୍ରେ ବତେଇବା ଭିତରେ ବହୁତ ଡିଫରେନ୍ସ ଅଛି ନା। ଧରିନିଅ ଗୋଟେ ବୋହୂଟେ ବାହାରେ ଅଛି ଆଉ ସେ ଖାଲି ଫୋନ୍ରେ ତମେ ତାକୁ ବତଉଛ, କିନ୍ତୁ ସେଗୁଡ଼ାକ ବହୁତ ହି ଡିଫରେନ୍ସ। ଜଣେ ସାମ୍ନାରେ ବତେଇବ, ଗୋଟେ ଜିନିଷ ଦେଖିକି ଜଣେ ବତେଇବ କେମିତି ଆଉ ଫୋନ୍ ଦ୍ୱାରା ବତେଇବ କେମିତି, ବୁଝିପାରିଲେ? ଏସବୁ ଜିନିଷ ଏତିକି ପସିବୁଲ୍ ନାହିଁ କି ଫୋନ୍ରେ ସବୁ ଜିନିଷ ବତେଇ ହେବ। କିନ୍ତୁ ସେଥିଲାଗି ମା ଲାଗି ଗୋଟେ ବହୁତ ଜରୁରୀ। ତାକୁ ବହୁତ ସାରା ଜିନିଷ ଗୋଟେ ପରିବାରରୁ ତାକୁ ଶିଖିବାକୁ ମିଳିଯାଇଥାଏ। ଯେଉଁ ଟାଇମ୍ରେ ସିଏ ଗର୍ଭଧାରଣ କରିଥାଏ, ବହୁତ ସାରା କାମରୁ ତାକୁ ଛୁଟି ମିଳିଯାଇଥାଏ। ତ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହେଲା, ଗୋଟେ ଛୁଆ ପାଇଁ ଜଏଣ୍ଟ ପରିବାର କେତେ ଜରୁରୀ। କହିବାକୁ ଗଲେ ଗୋଟେ ଛୋଟ ଛୁଆ ପାଇଁ ଯେତେବେଳେ ଛୁଆଟା ସେ ପରିବାରରେ ବଢ଼ିବ, ତାକୁ ସମସ୍ତେ କୋଳେଇ ନେବେ, ସେ ପୁରା ଫୁଲ୍ ପରିବାର ସାଙ୍ଗରେ ସେ ଛୁଆଟା ବଢ଼ିବ, ବୁଝିପାରିଲେ? ସେ ଛୁଆ ପାଖରେ ତା ନିଜ ମା ଥିବ, ତାର ଖୁଡ଼ି ୟା ବଡ଼ ମା ଥିବେ, ତାର ଜେଜେମା ଥିବ। ଏମିତିରେ ତାକୁ ତିନିଟା ଚାରିଟା ମା ମିଳିଯାଇଥାନ୍ତି। ତ ସେଇଠି କ'ଣ ହୁଏ ନା, ସେଇ ଛୁଆକୁ ବହୁତ ସାରା ଜିନିଷ ତାକୁ ଶିଖିବାକୁ ମିଳିଥାଏ, ବହୁତ ସାରା ଜିନିଷ ତାକୁ ଶିଖାଯାଇଥାଏ। ସେ ପୁରା ପରିବାର ସାଙ୍ଗରେ ବଢ଼ିଥାଏ, ତାକୁ ସଂସ୍କାର ସେଇ ପରିବାରରୁ ମିଳିଥାଏ। ପରିବାରର ମାନେ କ'ଣ, ସଂସ୍କାରର ମାନେ କ'ଣ, ରିଲେଟିଭ୍ସର ମାନେ କ'ଣ, ସବୁ ଜିନିଷ ସେ ଗୋଟେ ପରିବାରରୁ ତାକୁ ବହୁତ ହି ଛୋଟବେଳୁ ତାକୁ ମିଳିଯାଇଥାଏ। ଆଉ ସେଇ ଛୁଆଟି ବହୁତ ହି ହସି ଖୁସିକି ବଡ଼ ହୁଏ, କାରଣ ତାକୁ ସମସ୍ତଙ୍କ ସ୍ନେହ ମିଳିଲା, ଜେଜେବାପାର ସ୍ନେହ ମିଳିଲା, ଜେଜେମାର ସ୍ନେହ ମିଳିଲା, ଦାଦା ଖୁଡ଼ିର ସ୍ନେହ ମିଳିଲା, ବଡ଼ ବାପା ବଡ଼ ମାର ସ୍ନେହ ମିଳିଲା, ଆଉ ତାଙ୍କର ଛୁଆମାନେ ଯଦି ଥିବେ, ଭାଇ ଭଉଣୀର ବି ସ୍ନେହ ମିଳିଲା। ତ ସେଇ ଜାଗାରେ ଗୋଟେ ଛୁଆଟେ ହସି ଖୁସିକି ସେ ବଡ଼ ହେଇଥାଏ। କିନ୍ତୁ ନ୍ୟୁକ୍ଲିୟର ଫ୍ୟାମିଲିରେ ଯେତେବେଳେ ଗୋଟେ ଛୁଆଟେ ବଡ଼ ହେଉଛି, ତାକୁ ବହୁତ ସାରା ଜିନିଷର ସାମ୍ନା କରିବାକୁ ପଡ଼ୁଛି, ବହୁତ ସାରା ଅସୁବିଧାର ତାକୁ ସାମ୍ନା କରିବାକୁ ପଡ଼ୁଛି। କାରଣ ସେଇଠି ଗୋଟେ ହିଁ ମା ଅଛି ତାକୁ ଦେଖିବା ପାଇଁ। ଆଉ ଯେତେବେଳେ ମା ବାପା ଶୋଇବେ, ସେତେବେଳେ ଛୁଆ ଶୋଇବ ବୋଲି ତ ମାନେ ନାହିଁ। ଛୁଆ ସେ ଟାଇମ୍ରେ ଶୋଇବ ଯେଉଁ ଟାଇମ୍ରେ ମା ବାପାଙ୍କର କାମ ଥିବ, ଓକେ? ତ ମା ବାପା ଶୋଇଲା ବେଳକୁ ଛୁଆ ଉଠିକି କାନ୍ଦିବ। ତ ମା ଆଉ ଛୁଆକୁ କହିବାକୁ ଗଲେ ବହୁତ ସାରା ଜିନିଷ ଯେଉଁଟାକି ତାଙ୍କମାନଙ୍କୁ ଫେସ୍ କରିବାକୁ ପଡ଼ିଥାଏ, ବହୁତ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିଥାଏ ମା ଆଉ ଛୁଆ ଲାଗି। ଆଉ ସେ ଭିତରେ ବାପା ବି ବେଶୀ ହେଇଯାଇଥାନ୍ତି, କାରଣ ନ୍ୟୁକ୍ଲିୟର ଫ୍ୟାମିଲିରେ, ଜଏଣ୍ଟ ଫ୍ୟାମିଲି ତ ନାହିଁ ତାଙ୍କ ପାଖରେ, ନ୍ୟୁକ୍ଲିୟର ଫ୍ୟାମିଲି ଅଛି। ତ ନ୍ୟୁକ୍ଲିୟର ଫ୍ୟାମିଲିରେ କ'ଣ ହୁଏ ନା, ମା ବାପା ଆଉ ଛୁଆ ଯେଉଁ ଜାଗାରେ ଅଛନ୍ତି ଆଉ ଛୋଟ ଛୁଆ ଅଛି ସେ ଜାଗାରେ, ତ ସେଇ ଜାଗାରେ ସେଇ ତିନି ପ୍ରାଣୀ ବହୁତ ହି କଷ୍ଟ ପାଆନ୍ତି। କାରଣ ତାଙ୍କ ପାଖରେ ତାଙ୍କୁ ସାହାଯ୍ୟ କରିବା ଲାଗି କେହି ନଥାନ୍ତି, ତାଙ୍କ କଥା ବୁଝିବା ଲାଗି କେହି ନଥାନ୍ତି। ଆଉ ସେମାନେ କାହାକୁ ବି ଯଦି କହିବେ, ଫୋନ୍ ଦ୍ୱାରା କହିବେ, ଫୋନ୍ ଦ୍ୱାରା କହିଲେ କିଏ କ'ଣ ବା ବୁଝିପାରିବ? ଆଉ ସଡ଼ନଲି ଯଦି ଡାକିବେ କି ନାଇଁ ତମେ ଆସ, ସଡ଼ନଲି ଆସିବାଟା ବି ସମ୍ଭବ ନାହିଁ। କାରଣ ହଁ, କେଉଁ ମା ବାପା ଯାଇପାରିବେ ଯେଉଁ ମା ବାପାଙ୍କର କିଛି ଆଉ ଦାୟିତ୍ୱ ନଥିବ?
ମାନେ ପଛରେ ତାଙ୍କର ଆଉ କିଛି ଛୁଆ ପିଲା ନଥିବେ, ୟା ଫିର୍ ତାଙ୍କର ଯଦି ଛୁଆ ପିଲା ଥିବେ, ସମସ୍ତେ ବାହା ହେଇଯାଇଥିବେ, ମା ଆଉ ବାପା ଯଦି କେବଳ ଥିବେ, ତ ସେମାନେ କ'ଣ କରିବେ ନା ସେମାନେ ସେଇ ପୁଅ ବୋହୂ ପାଖକୁ ଯାଇପାରିବେ କି ନାଇଁ, ବୋହୂଟେ ପ୍ରେଗନେଣ୍ଟ ଅଛି ୟା ଫିର୍ ତାର ଛୋଟ ଛୁଆଟେ ଅଛି, ତ ଚାଲ ଆମେ ପଳେଇଯିବା। ଦାୟିତ୍ୱ ଯେଉଁ ମା ବାପାର ନଥିବ, ସେମାନେ ହିଁ ଯାଇପାରିବେ। କିନ୍ତୁ ଯେଉଁ ମା ବାପାର ଦାୟିତ୍ୱ ଥିବ କି ତାଙ୍କ ପଛରେ ଆହୁରି ଦୁଇ ତିନିଟା ଛୁଆ ଅଛନ୍ତି, ୟା ଫିର୍ ତାଙ୍କର ଜବ୍ ଅଛି, ବିଜନେସ୍ ଅଛି, ୟା ଫିର୍ ତାଙ୍କର କ୍ଷେତ ବାଡ଼ି ଯାହା ବି ଅଛି, ଜମି ବାଡ଼ି, ତ ସେସବୁକୁ ଛାଡ଼ିକି ସେମାନେ ସଡ଼ନଲି ଯାଇପାରିବେନି। ତ ଏମିତିରେ କ'ଣ ହୁଏ ନା ସେଇ ନ୍ୟୁକ୍ଲିୟର ଫ୍ୟାମିଲିର କ'ଣ ହୁଏ, ସେମାନେ ତାପରେ ଚାକର ଚାକରାଣୀ ଖୋଜିବା ଆରମ୍ଭ କରିଦିଅନ୍ତି। ଆଉ ଧରିନିଅ ଯଦି ଚାକରାଣୀ ଗୋଟେ ଆସିଲା ସେଇ ପରିବାରକୁ, ତ ସେମାନେ ସେଇ ପରିବାରରେ ଗୋଟେ ଚାକରାଣୀ ଏମିତିଆ ଖୋଜିବେ, ଯେମିତିକି 25ରୁ 30 ବର୍ଷର ଗୋଟେ ଝିଅଟେ ଖୋଜିବେ, ଯିଏକି ବାହା ହେଇଥାଉ ୟା ଫିର୍ ତାର ଛୋଟ ଛୋଟ ଛୁଆ ଥାଆନ୍ତୁ। ଓକେ, ତ ଧରିନିଅ ଗୋଟେ ସ୍ତ୍ରୀଟେ ଯଦି ଆସିଲା, ତାର ଛୋଟ ଛୁଆଟେ ଯଦି ଅଛି ଘରେ, ସିଏ କ'ଣ କରିବ? ନ୍ୟୁକ୍ଲିୟର ଫ୍ୟାମିଲିକୁ ଆସିଲା କାମ କରିବା ପାଇଁ, ତା ଛୁଆ ବି ସମ୍ଭାଳିବ ଆଉ ଘରର କାମ ବି କରିବ, କିନ୍ତୁ ତା ଛୁଆକୁ ସେ ଘରେ ଛାଡ଼ିକି ଆସିବ। ତା ଛୁଆ ପାଖରେ ତାର ଗୋଟେ ହିଁ ମା, ଯେଉଁଟାକି ତା ଜେଜେମା ଥିବ, ୟା ଫିର୍ ଯଦି ବି ନଥିବ, ସେ ଅଲଗା କାହା ଭରସାରେ ଛାଡ଼ି ଦେଇକି ଆସିଥିବ। ତ ସେଇ ଜାଗାରେ କ'ଣ ହୁଏ, ସେଇ ଛୁଆମାନେ ବଡ଼ ହେଲା ପରେ ଖରାପ ରାସ୍ତାକୁ ଚାଲିଯାଆନ୍ତି, କାରଣ ତାକୁ ଛୁଆବେଳୁ ସେଇ ସଂସ୍କାର ମିଳିନଥାଏ, ସେ ପରିବେଶ ତାକୁ ମିଳିନଥାଏ। ଜଏଣ୍ଟ ଫ୍ୟାମିଲି, ନ୍ୟୁକ୍ଲିୟର ଫ୍ୟାମିଲିରେ ଏଇସବୁ ଅସୁବିଧାଟା ହିଁ ହୁଏ। ଜଏଣ୍ଟ ପରିବାରଟା ସବୁକିଛି ସମ୍ଭାଳି ନିଅନ୍ତି, ସବୁ ଜିନିଷ ଧୀରେ ଧୀରେ କରିକି ମ୍ୟାନେଜ୍ ହେଇଯାଏ। କିନ୍ତୁ ନ୍ୟୁକ୍ଲିୟର ଫ୍ୟାମିଲିରେ ବହୁତ ସାରା ଡିଫିକଲ୍ଟି ଫେସ୍ କରିବାକୁ ପଡ଼େ। ନ୍ୟୁକ୍ଲିୟର ଫ୍ୟାମିଲି କେତେବେଳେ ଭଲ? ଯେତେବେଳେ ହଜବେଣ୍ଡ ୱାଇଫ୍ ଖାଲି ଏକଲା ଅଛନ୍ତି, ତାଙ୍କ ପାଖରେ କିଛି ଛୁଆଛୁଇ ନାହିଁ କି ଶାଶୁ ଶ୍ୱଶୁର ନାହାନ୍ତି, ସେମାନେ କାହାର ଦାୟିତ୍ୱ ନେଇନାହାନ୍ତି, କାହା ପ୍ରତି ତାଙ୍କର ଦାୟିତ୍ୱ ନାହିଁ, ତ ସେଇ ଜାଗାରେ ସେମାନେ ଆରାମସେ ଚଳିଯିବେ, ଭଲରେ ଚଳିଯିବେ, ତାଙ୍କର କିଛି ଅସୁବିଧା ହେବନି। କିନ୍ତୁ ଯେତେବେଳେ ଛୁଆଟେ ହେବ, ଯେତେବେଳେ ପ୍ରେଗନେଣ୍ଟ ହେବେ, ତ ସେଇ ଟାଇମ୍ରେ ଅସୁବିଧାର ସାମ୍ନା କରିବାକୁ ସେମାନଙ୍କୁ ପଡ଼ିବ। ତ ସେଇ ଟାଇମ୍ରେ ଜଏଣ୍ଟ ଫ୍ୟାମିଲି ତାଙ୍କ ଲାଗି ବହୁତ ଜରୁରୀ। ବୁଝିପାରିଲେ ତ? ଏସବୁ ଜିନିଷ ହେଉଛି ଜଏଣ୍ଟ ଫ୍ୟାମିଲି, ନ୍ୟୁକ୍ଲିୟର ଫ୍ୟାମିଲି ଲାଗି କ'ଣ ଭଲ, କ'ଣ ଖରାପ, ଆଉ ଗୋଟେ ଛୁଆ ଲାଗି ଜଏଣ୍ଟ ଫ୍ୟାମିଲି କେତେ ଜରୁରୀ, ଗୋଟେ ମା ଲାଗି ଜଏଣ୍ଟ ଫ୍ୟାମିଲି କେତେ ଜରୁରୀ, ଆପଣମାନେ ନିହାତି ବୁଝି ଯାଇଥିବେ। ରହୁଛି, ନମସ୍କାର, ରାଧେ ରାଧେ।